ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନସ୍ମିତା ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ ଦେଖିବା ଆଜି ଆମ ଗାଁରେ କ'ଣ ଚାଲିଛି। ଦେଖନ୍ତୁ ଏଠି, ଏଇଟା ହେଲା ଆମ ଫାଷ୍ଟ ଗେଟ୍ ଭିତରକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଜାଣିପାରିବେ ଆମର ଆଜି ଏଠି କ'ଣ ଚାଲିଛି। ଏଠି ଆମର ମକା ଦୋକାନ, ଏଠି ଚାଲିଛି ସବୁକିଛି ଦୋକାନ ପଡ଼ିଛି। ତ ଯେହେତୁ ଦିନଟା କେହି ଲୋକ ନାହାନ୍ତି, ତ ଖୋଲା ହେଇନି ଦୋକାନ ବଜାର। ତାପରେ ମୁଁ ଆପଣମାନଙ୍କୁ ରାତିରେ ବି ଦେଖେଇଦେବି ସାଙ୍ଗମାନେ। ଏବେ ଦିନଟାରେ ଦେଖନ୍ତୁ, ଏତେ ବେଶୀ ଲୋକମାନେ ନାହାନ୍ତି। ତ ଭିତରକୁ ଯିବା, ସନ୍ଧ୍ୟା ପାଖେଇ ଆସିଲାଣି। ତ ଏବେ ସନ୍ଧ୍ୟା ହେଇଯିବ, ଆମର ଆଳତି ଟାଇମ୍ ହେଇଯିବ। ସାଙ୍ଗମାନେ, ଏଇଟା ହେଉଛି ଆମର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ସ୍ଥିତ ପୀଠରେ, ନେମାଳ ପୀଠରେ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ ପାଖରେ। ତ ନେମାଳ ଗାଦି ପାଖରେ କାଲିଠାରୁ ଅଷ୍ଟପ୍ରହରୀ ସରିଯାଇଛି। ତ ଏଇଟା ଆମର ଆଜି ତାଙ୍କ ଜନ୍ମସ୍ଥାନରେ ହେଉଛି, ତା ବାସିରେ ଆରମ୍ଭ ହୁଏ। ତ ଆସନ୍ତୁ ସାଙ୍ଗମାନେ ଦେଖିବା। ଏବେ ସନ୍ଧ୍ୟା ହେଇଯାଇଛି, ତ ଆମେ ରେଡ଼ି ହେଇକି ପଳେଇ ଆସିଛୁ। ଏଠି ଆସିକି ସମସ୍ତେ ଠିଆ ହେଇଛୁ। ଆମର ଆଳତି ଥାଳି ଏଠି ପ୍ରସ୍ତୁତ ଚାଲିଛି। ଏଠି ଦେଖନ୍ତୁ ପ୍ରଭୁଙ୍କ ଗାଦି, ମହାପୁରୁଷଙ୍କ ଗାଦି। ଆଉ ଏଠି ସବୁ ଲୋକମାନେ ଠିଆ ହେଇଛନ୍ତି, ଯେଉଁମାନେ କି ଆଳତି କରିବେ, ରେଡ଼ି ହେଇ ଠିଆ ହେଇଛନ୍ତି। ଦେଖନ୍ତୁ, ଆଳତି ଥାଳି ଏଠି ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି ସମସ୍ତଙ୍କର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆମର ଏଠି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଚାଲିଛି ସାଙ୍ଗମାନେ। ଏବେ ଆଳତି ଥାଳି ପ୍ରସ୍ତୁତ ହୋଇଯାଇଛି, ତ ସମସ୍ତେ ଯିବେ ସେପଟରେ ଯେଉଁଠିକି ଏଇଟା ଠାକୁରଙ୍କ ଗାଦି, ମହାପୁରୁଷଙ୍କ ଗାଦି। ତ ଯେଉଁଠି ରାଧାକୃଷ୍ଣଙ୍କ ଗାଦି ବନା ହେଇଛି, କ'ଣ କହିଲେ, ଯେଉଁଠିକି ଆମର ରାଧାକୃଷ୍ଣଙ୍କ ଗାଦି ଅଷ୍ଟପ୍ରହରୀ ପାଇଁକା ବନା ହେଇଛି, ସେଠିକି ଆସିଗଲେ ଲୋକମାନେ। ତ ଏଠି ଆମ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଳତି, ସନ୍ଧ୍ୟା ଆଳତି ଏଠି ଦର୍ଶନ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କ ଗାଁରେ ବି ଅଷ୍ଟପ୍ରହରୀ କେମିତି କେତେ ଧୁମଧାମରେ ପାଳନ କରାଯାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହୁଳହୁଳି, ଶଙ୍ଖ, ଘଣ୍ଟ ନାଦରେ ପୁରି ଉଠୁଛି ଆଳତି ସମୟରେ। ଏବେ ଆଳତି ସାଙ୍ଗମାନେ ଏଠୁ ସରିଗଲେ ଠାକୁରଙ୍କ ଗାଦି ପାଖକୁ ନେବେ। ଗାଦି ପାଖରେ ଆଳତି କରିସାରିକି ଠାକୁରଙ୍କ ବେଢ଼ା ଚାରିପଟ ଆଳତି ବୁଲା ହେବ। ପରିକ୍ରମା ସରିଲା, ବେଢ଼ା ପରିକ୍ରମା କରିସାରିଲା ପରେ ଦେଖନ୍ତୁ ଏବେ ଗଲେ ଗାଦି ପାଖରେ ଆଳତିଟି ହେବ। ଗାଦି ପରେ ବେଢ଼ା ପରିକ୍ରମା ହେବ। ଏଠି ଦେଖନ୍ତୁ ସାଙ୍ଗମାନେ, ବେଢ଼ା ପରିକ୍ରମା ଆମର ଚାଲିଲା। କେତେ କୁନି କୁନି ପିଲାମାନଙ୍କର ବି ମାନସିକ ଥିଲା, ତ ସେମାନେ ବି ଆଳତି ଥାଳି ଧରିଛନ୍ତି। ଏଠି ଆମର ଆଳତି କାର୍ଯ୍ୟକ୍ରମ ସରିଯାଇଛି, ତ ସମସ୍ତେ ଆଳତି ଗ୍ରହଣ କରିଛୁ। ତାପରେ ଆମର ନାମ ସଂକୀର୍ତ୍ତନ ସେମିତି ବି ଚାଲିଥିଲା, ନାମ ତ ବନ୍ଦ ହେବନି, ତ ସାଇଡ଼୍ରେ ଥିଲେ। ଏଠି ଆମର ଦେଖନ୍ତୁ ଭାଇ କେମିତି ନଦିଆ ଗୀତ ବୋଲିକି ନାଚ କରୁଛନ୍ତି। ଦେଖନ୍ତୁ ଭାଇମାନେ, ସାଙ୍ଗମାନେ। 5-6 ଦଳ ଆସନ୍ତି ପ୍ରତିବର୍ଷ ଭଜନ ପାଇଁ। ଏ ଦଳ ଏବେ କରୁଛନ୍ତି, ତ ଆଙ୍କ ପରେ ପରେ ଆଉ ଗୋଟେ କୁନି କୁନି ପିଲାମାନେ ସଜ ହେଇକି ଆସିବେ।
ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଦଳ କେତେ ସୁନ୍ଦର ଭାବରେ ସେ ଛୋଟ ପିଲାମାନେ ସଜ ହେଇଛନ୍ତି, ଯାହାକି ଆପଣଙ୍କ ମନଲୋଭା ଦୃଶ୍ୟ। କେତେ ସାରା ଜନଗହଳି ଦେଖନ୍ତୁ। ଏଠି ସାଙ୍ଗମାନେ ଆଉ ଗୋଟେ ଦଳ ଆସିଛନ୍ତି। ତ ଏଇ କୁନି କୁନି ପିଲାମାନେ ଦେଖନ୍ତୁ, ଯେମିତି ଭଜନଟି ହେଉଛି, ନାମ ସଂକୀର୍ତ୍ତନ, ସେଇ ହିସାବରେ ସେ ତାଳ ସୁରରେ ନାଚୁଛନ୍ତି। ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ହେଇଛନ୍ତି, କେତେ ସୁନ୍ଦର ଦୃଶ୍ୟ। ଆ ପୂର୍ବରୁ ବି ସାଙ୍ଗମାନେ ଦେଖିଥିବେ, ତ ମୁଁ ସର୍ଟ ଭିଡ଼ିଓରେ ବି ପକେଇଥିଲି ନାମଟି କେତେ ସୁନ୍ଦର ଚାଲିଛି। ତ ମୁଁ ଏଠି ଏବେ ପଳେଇ ଆସିଲି। ଆମର ଦିନରେ ମୁଁ ଆପଣମାନଙ୍କୁ ଗେଟ୍ ଦେଖେଇଥିଲି, ତ ତାର ସାଜସଜାଟା ଦିନରେ ତ ଜାଣି ହେଉନଥିଲା, ଲାଇଟ୍ ଲାଗିନଥିଲା। ତ ଏବେ ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜାଟି ଆମ ଗେଟ୍ଟି ହେଇଛି। ଏବେ ଗେଟ୍ ମୁଣ୍ଡକୁ ପଳେଇବା। ସେଠି ଆମର ଉପରେ ଗଣେଶ ରଖାଇ ଦି ସାଇଡ଼ କେତେ ସୁନ୍ଦର ସଜା ହେଇଛନ୍ତି ଦେଖିବେ। ସେଥିରେ ବହୁତ ସାରା ଲୋକମାନେ, ଦୋକାନ ବଜାର ଦି ସାଇଡ଼ରେ ଲାଗିଛି। ଏଠି ବି ସାଙ୍ଗମାନେ ଆମର ବି ମକା ଦୋକାନ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ। ଯେଉଁମାନଙ୍କର ଇଚ୍ଛା ତ ଦୟାକରି ଆସିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଭାଇ ଖେଳଣା ବିକୁଥିଲେ, ତ ମୁଁ ତା ଦେହରୁ ବି ଆମ ପିଲାମାନେ କିଛି ନେଇ ଆସିଲେ। ଏବେ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ ଗେଟ୍, ଯେଉଁଟାକି ଦିନରେ ଦେଖେଇଥିଲି, ତ କ୍ଲିଅରଲି ଦେଖିଥିଲେ, କିନ୍ତୁ ଲାଇଟ୍ଟା ନଥିଲା। ଏବେ ଟିକେ ଆଉ ଟିକେ ବେଶୀ ସୁନ୍ଦର ଲାଗୁଛି। ତ ଏବେ ଆମେ ଯିବା, ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ତ ପ୍ରସାଦ ମାନେ ଆନନ୍ଦ ବଜାରକୁ ଏବେ ଯିବା। ତ ଆନନ୍ଦ ବଜାରରେ ଏବେ ଆସି ପହଞ୍ଚିଗଲୁ। ସେଠୁ ସବୁ କାର୍ଯ୍ୟକ୍ରମ ସରିଲା। ଏଠି ଆନନ୍ଦ ବଜାରରେ ପହଞ୍ଚିକି ଦେଖନ୍ତୁ, ଆନନ୍ଦ ବଜାରରେ ସମସ୍ତେ ବସିକି ପ୍ରସାଦ ସେବନ କରୁଛନ୍ତି। ଆମେ ବି ଏପଟେ ବସି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆମର ପ୍ରସାଦ ହେଇଛି। ତା ପରଦିନ ନଗର ସଂକୀର୍ତ୍ତନ। ତ ପିଲାମାନେ, କେତେ ସାରା ପିଲାମାନେ ଆସିଛନ୍ତି। ନଗର ସଂକୀର୍ତ୍ତନ ତ ଜାଣିଥିବେ, ଚକୋଲେଟ୍ ପକା ହୁଏ, ତ ଛୁଆମାନଙ୍କର ଭାରି ମଜା। ତ ଏଠି ନଗର କୀର୍ତ୍ତନରେ ସମସ୍ତେ ବାହାରି ଆସିଛନ୍ତି। ଏଇଟା ଆମ ଦାଣ୍ଡ। ତାପରେ ଏଠି ବୋଉ ଆମର ସେଠି ପକାଉଥିଲେ। ଏଠି ଦେଖନ୍ତୁ, ନଗର କୀର୍ତ୍ତନ ସରିଗଲା ପରେ ସିଆଡ଼ୁ ଫେରିଲା ପରେ ଦହିହାଣ୍ଡି ଭଙ୍ଗା ହୁଏ। ତ ଭାଙ୍ଗିକି ଏଠି ପିଲାମାନେ କେତେ ଆନନ୍ଦ ଉଲ୍ଲାସରେ ଫୋପାଡ଼ୁଛନ୍ତି ପାଣି, ପେଣ୍ଡେଲଟା ଧୋଉଛନ୍ତି। ତାପରେ ଆମର ପୁଣି ଆଜି ବି ପ୍ରସାଦ ସେବନ କାର୍ଯ୍ୟକ୍ରମଟି ଅଛି। ସମସ୍ତେ ପ୍ରସାଦ ଖାଇକି ଯିବେ। ତ ମନଟା ଭାରି କଷ୍ଟ, ଯାହା ହଉ ଅଷ୍ଟପ୍ରହରୀଟା ଆମର ଭଲରେ ଭଲରେ ସରିଗଲା, କିନ୍ତୁ ସରିଗଲା। ଆଗକୁ ଥିଲା ତ ଆମେ ସମସ୍ତେ କହୁଥିଲୁ, ଯାହା ହଉ ଆମ ଅଷ୍ଟପ୍ରହରୀ ହେବ, ଆମ ମନରେ ବହୁତ ମାନେ ଖୁସି ଥିଲା। ତ ପୁଣି ବଞ୍ଚି ଯାଇଥିଲେ ଆର ବର୍ଷ ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।